ବାଲିଅନ୍ତା ସୌମ୍ୟ ହତ୍ୟା ଘଟଣାରେ ଆସିଲା ବଡ଼ ଟ୍ୱିଷ୍ଟ। ସୌମ୍ୟ ମାଡ଼ ଖାଇଲା ବେଳେ କାହିଁକି ପଳାଇଲେ ସାଙ୍ଗ ଓମ ପ୍ରକାଶ? କ୍ରାଇମବ୍ରାଞ୍ଚ କରୁଛି ଖୋଳତାଡ଼, ଖୋଲିବ ସବୁ ରହସ୍ୟର ସତ। ସାମ୍ନାକୁ ଆସିଛି ସାଙ୍ଘାତିକ ସତ। ସୌମ୍ୟଙ୍କ ମାରିବାକୁ ସାଙ୍ଗ ଓମ ପ୍ରକାଶ କୁଆଡ଼େ ଡାକିଥିଲେ ଲୋକଙ୍କୁ। ଏକଥା ଦର୍ଶକ ବନ୍ଧୁ ଆମେ କହୁନୁ, ଏକଥା ସାଧାରଣରେ ଚର୍ଚ୍ଚା ହେଉଛି। ବେଣୁପୁରରେ ମୃତ୍ୟୁ ସହ ଲଢୁଥିଲେ ସୌମ୍ୟ ରଞ୍ଜନ। ବଞ୍ଚିବା ପାଇଁ ସାଙ୍ଗକୁ କରୁଥିଲେ ଆକୁଳ ନିବେଦନ। ହେଲେ ପାଖରେ ଥାଇ ବି ସାଙ୍ଗ ଓମ ପ୍ରକାଶ କଲେନି ସାହାଯ୍ୟ। ଆଉ ଯାହାକୁ ନେଇ ଏବେ ସନ୍ଦେହ ଘେରରେ ଅଛନ୍ତି ସାଙ୍ଗ ଓମ ପ୍ରକାଶ। ଆଉ ଯାହାକୁ ନେଇ ଏବେ କ୍ରାଇମବ୍ରାଞ୍ଚ ମଧ୍ୟ କରୁଛି ଖୋଳତାଡ଼। ମୁହଁରୁ ସତ ଓଗାଳିବାକୁ କ୍ରାଇମବ୍ରାଞ୍ଚ କରୁଛି ଘନ ଘନ ଜେରା। ସେପଟେ ଧରା ପଡ଼ିବା ପରେ ସୌମ୍ୟଙ୍କ ସାଙ୍ଗ ଚିନୁ, ମାନେ ଯିଏ ଷଡ଼ଯନ୍ତ୍ର ପ୍ରଚାର କରିବାରେ ମାଷ୍ଟର ମାଇଣ୍ଡ, କ୍ରାଇମବ୍ରାଞ୍ଚ ଆଗରେ ଏବେ ସବୁ ସତ ଓଗାଳିଛି। ଗୋଟି ଗୋଟି ହୋଇ ଉଠୁଛି ଘଟଣା ଉପରୁ ସବୁ ପରଦା। ବାଲିଅନ୍ତା ସୌମ୍ୟରଞ୍ଜନ ମୃତ୍ୟୁ ମାମଲାରେ ଚିହ୍ନଟ ହୋଇଛନ୍ତି ସବୁ ଅଭିଯୁକ୍ତ। ସିସିଟିଭିରୁ ଚିହ୍ନଟ ହୋଇଛନ୍ତି ସବୁ ଅଭିଯୁକ୍ତ। କ୍ରାଇମବ୍ରାଞ୍ଚ ଡିଜି ବିନୟତୋଷ ମିଶ୍ର ଏନେଇ ସୂଚନା ବି ଦେଇଛନ୍ତି। ସେ କହିଛନ୍ତି, ବାଲିଅନ୍ତା ବର୍ବର କାଣ୍ଡର ସମସ୍ତ ଅଭିଯୁକ୍ତଙ୍କୁ ଚିହ୍ନଟ କରିବା ପ୍ରକ୍ରିୟା ଶେଷ ହୋଇଛି। ସିସିଟିଭି ଫୁଟେଜ ଏବଂ ଅନ୍ୟାନ୍ୟ ଭିଡିଓ ରେକର୍ଡିଂରୁ ମଜୁଦ ପ୍ରମାଣ ମିଳିଛି। ବର୍ତ୍ତମାନ କ୍ରାଇମବ୍ରାଞ୍ଚର ଫୋକସରେ ଅଭିଯୁକ୍ତମାନଙ୍କୁ ଗିରଫ କରାଯିବ। ତଦନ୍ତରେ ବୈଜ୍ଞାନିକ ପଦ୍ଧତି ବ୍ୟବହାର ମଧ୍ୟ କରାଯାଉଛି। ତେବେ ତଦନ୍ତକୁ ନେଇ ଯେପରି କୌଣସି ସନ୍ଦେହ ନ ରହେ, ସେଥିପାଇଁ ବିଳମ୍ବ ହେଉଛି। ସମସ୍ତଙ୍କୁ କିନ୍ତୁ ଗିରଫ କରାଯିବ। ଜଣ ଜଣ କରି ସମସ୍ତଙ୍କୁ ଦଣ୍ଡ ଦିଆଯିବ। ସମସ୍ତ ଅଭିଯୁକ୍ତଙ୍କୁ ଚିହ୍ନଟ ହୋଇସାରିଥିଲେ ମଧ୍ୟ କ୍ରାଇମବ୍ରାଞ୍ଚ ସମ୍ମୁଖରେ ରହିଛି ଆହୁରି ଚାରିଟି ମୁଖ୍ୟ ଚ୍ୟାଲେଞ୍ଜ। ପ୍ରଥମ ଚ୍ୟାଲେଞ୍ଜ, ତଦନ୍ତର ଗୁଣବତ୍ତା ବନାମ ଜନ ଅସନ୍ତୋଷ। ଡିଜି ସ୍ପଷ୍ଟ କରିଛନ୍ତି ଯେ ତଦନ୍ତକୁ ନିଖୁଣ ଓ ପ୍ରମାଣ ଭିତ୍ତିକ କରିବା ପାଇଁ ସମୟ ଲାଗୁଛି, ଯେପରି କୋର୍ଟରେ କୌଣସି ପ୍ରଶ୍ନ ନ ଉଠେ। କିନ୍ତୁ ଅନ୍ୟପଟେ ଲୋକଙ୍କ ମଧ୍ୟରେ ଥିବା ଆକ୍ରୋଶ ଏବଂ ତୁରନ୍ତ ନ୍ୟାୟ ଦାବି ମଧ୍ୟରେ ଏକ ସନ୍ତୁଳନ ରକ୍ଷା କରି କାମ କରିବା ପୋଲିସ ପାଇଁ ଏକ ବଡ଼ ଚ୍ୟାଲେଞ୍ଜ ହୋଇଛି। ଭିଡିଓରୁ ଚିହ୍ନଟ କରିବା କେବଳ ପ୍ରଥମ ପଦକ୍ଷେପ। ଯଦି ଅଭିଯୁକ୍ତମାନେ ଫେରାର ଅଛନ୍ତି, ରାଜ୍ୟ ବାହାରକୁ ପଳାଇଛନ୍ତି କିମ୍ବା ସ୍ଥାନୀୟ ସ୍ତରରେ କାହାର ସହଯୋଗ ପାଉଛନ୍ତି, ତେବେ ସେମାନଙ୍କୁ ମଧ୍ୟ ଖୋଜି ବାହାର କରିବା ଏବଂ ଗିରଫ କରିବା ପାଇଁ ବ୍ୟାପକ ସମନ୍ୱୟର ଆବଶ୍ୟକତା ରହିଛି। ତେବେ ଏହି ଘଟଣାରେ କ୍ରାଇମବ୍ରାଞ୍ଚ ଅପରାଧିକ ମାମଲାର ତଦନ୍ତ କରୁଥିବା ବେଳେ କମିଶନରେଟ୍ ପୋଲିସ ନିଜ କର୍ମଚାରୀଙ୍କ ବିରୁଦ୍ଧରେ ବିଭାଗୀୟ ଯାଞ୍ଚ କରୁଛି। ଦୁଇଟି ଯାକ ତଦନ୍ତ ପ୍ରକ୍ରିୟା ମଧ୍ୟରେ ଉଚିତ ସମନ୍ୱୟ ରକ୍ଷା କରିବା ଏବଂ କୌଣସି ପ୍ରମାଣ ନଷ୍ଟ ନ ହେବା ସୁନିଶ୍ଚିତ କରିବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ସାଜିଛି ଏବେ ପୋଲିସ ପାଇଁ। ତେବେ ଦେଖାଯାଉ କେବେ ମିଳୁଛି ସୌମ୍ୟଙ୍କୁ ପୁରା ନ୍ୟାୟ। Bureau report, Biraja news.